ଓମ ବାବା ରମେଶ୍ଵର ଲସି ଭୁବନେଶ୍ୱର ୟୁନିଟ୍ 1 ଅଞ୍ଚଳରେ ରହିଛି ଏହି ଲସି ଷ୍ଟଲଟି। ଏହି ଲସି ଦୋକାନଟି ରାଜଧାନୀବାସୀଙ୍କ ଅତି ପ୍ରିୟ ଦୋକାନଟି। ରାଜଧାନୀ ଭୁବନେଶ୍ୱର ବହୁ ଲୋକ ଏଠାକୁ ଆସି ପ୍ରତିଦିନ ଲସି ପିଇବା ପାଇଁ ଛୁଟି ଆସନ୍ତି। ଆଉ ଏହି ଓମ ବାବା ରମେଶ୍ଵର ଲସି ଦୋକାନ ମା ଗଜଲକ୍ଷ୍ମୀଙ୍କ ପୂଜା ଆସିଲେ ରାଜଧାନୀର ଗରିବ ଗୁରୁବାଙ୍କ କଥା ଟିକେ ବୁଝିଥାଏ। ଦୋକାନ ପକ୍ଷରୁ ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଅବସରରେ ଗରିବ ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ଆୟୋଜନ କରାଯାଇଥାଏ। ସେହିପରି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅବସରରେ ଏ ଷ୍ଟଲ୍ ପକ୍ଷରୁ ଗରିବଙ୍କ ପାଇଁ ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ଲୋକ ଏଠାରେ ପ୍ରସାଦ ସେବନ କରିଥିଲେ।
ସେଥିପାଇଁ ପ୍ରତ୍ୟେକ ଲୋକ ଏଠାରେ ପୂଜା ହୁଏ, ହୋମ ସବୁ ହୋଇଯାଏ। କିଛି ଗରିବ ଲୋକ ହୁଅନ୍ତୁ, ଆମ ଦୋକାନୀ ଭାଇମାନେ ହୁଅନ୍ତୁ, ସମସ୍ତଙ୍କୁ ଗୋଟେ ଖାଇବା ପିଇବା ଆୟୋଜନ କରାଯାଏ, ଯେଉଁଟାକି ଆଜି ହିଁ କରାହେଇଥିଲା 500-600 ଲୋକଙ୍କ ପାଇଁ। ସେ ଏଜିରୁ ଆମର ରାଜମହଲ ସବୁ ଦୋକାନୀ ଭାଇ ଏବଂ କିଛି ବାହାର ଲୋକ ସମସ୍ତଙ୍କୁ ନେଇ ଗୋଟେ ଭୋଜି ଆଇଟମ୍ ହେଇଥିଲା ଏବଂ ସମସ୍ତଙ୍କୁ ଶାନ୍ତିରେ ଖାଇବା ପିଇବା କରାହେଇଥିଲା।
ଆମେ ଏମିତି ଲୋକଙ୍କ ପାଇଁ ଖାଇବା ପାଇଁ ସେଟା ପ୍ରସାଦ ସେବନ ଗୋଟେ 100-200 ଲୋକଙ୍କ ପାଇଁ ହୁଏ। ଆଉ ଆମର ଏଇଟା ଗୋଟେ ପ୍ରତିବର୍ଷ ଏମିତି ଚାଲିଥିଲା। ଏଇ କରୋନା ଲାଗି କେବଳ ଟିକେ ନାକୁ ଆମେ କମ୍ ଇଏରେ କରିଛୁ। ଆଉ ଆଜିକାଲି ଯେଉଁ କରୋନା ହେଲାଣି, ସେଥିପାଇଁ ଆମେ ବି ସଚେତନ। ଆଉ ସାନିଟାଇଜର୍, ମାସ୍କ ସମସ୍ତେ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ହିଁ ଠିକ୍। ଆଉ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ରୁଲ୍, ଆମେ ବି ମାନିବାକୁ ବାଧ୍ୟ, ବୁଝିପାରିଲେ? ଆଉ ଆମ ଦୋକାନ ପୂଜା ଇଏ ତ ହେଉଛି ଆମର 1 ନମ୍ବର ମାର୍କେଟରେ ଆମର ଗୋଟେ ଛୋଟିଆ ଗୋଟେ ଜୁସ୍ ଲସି ଦୋକାନ।